Back to my YouTube channel, Jay Jagannath. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ଏବେ ଆସିକିନା ହେଇଛି ପାଖାପାଖି 11:30। ତ ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଏବେ ଷ୍ଟାର୍ଟ କରିଛି। ରାତିରେ ପୁରା ଦେଖିପାରୁଥିବେ, ରାତି ହେଇଛି, ମୋର ତାର ହେଇ ଦେଖନ୍ତୁ। ତ ବ୍ଲଗ୍ଟା କ'ଣ ପାଇଁ ମୁଁ ଷ୍ଟାର୍ଟ କରିଛି, ଏଇଟା ଏବେ ଜଣେଇବିନି, ଆଉ ମୁଁ ଜଣେଇବି, ଟିକେ ସମୟ ଲାଗିବ। ତ ଚାଲନ୍ତୁ ଏବେ ଶୋଇବା। ଶୋଇଲା ପରେ ଆଉ ଥରେ ଆମେ ପୁଣି ଥରେ ଉଠିବା। ଆମେ କେଉଁଠିକୁ ଯାଉଛୁ, ବ୍ୟାଗ୍ ହେରିକା ସବୁ ପ୍ୟାକିଂ ହେଇଗଲାଣି, ଦେଖିପାରୁଥିବେ। ଆମେ ସବୁ ଯିବା ଗୋଟେ ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା, ଦେଖିବା କେତେବେଳେ କ'ଣ ବାହାରୁଛୁ ଆମେ। ଏବେ ରାତି 12ଟା ବାଜତେ ବସିଲାଣି। ତ ଆମର ସେଠି ପ୍ୟାକିଂ ଯେଉଁ ସବୁ ଚାଲିଛି, ଦେଖିପାରୁଥିବେ, ଏଇସବୁ ପ୍ୟାକିଂ ଚାଲିଛି। ତାପରେ ସବୁ ଖାଇବା ପିଇବା ସବୁ ପ୍ୟାକିଂ ଚାଲିଛି। ଆଉ ସେ
ପ୍ଲାନ୍ ହେଇଥିଲା।
ଏଠି 3 ଦିନର ପ୍ଲାନ୍ ହେଇଯାଇଛି ପୁରା ଆମମାନଙ୍କ ସବୁ। ତ ଇଏ ଦେଖନ୍ତୁ, ସବୁ ଆମର ଠାକୁରଙ୍କ ସବୁ ତିଆରି ଚାଲିଛି ଏଗୁଡ଼ାକ ସବୁ। ଆଉ ଆମେ ଯାଉଛୁ ଗୋଟେ ଭଲ ସ୍ଥାନ, ହଁ କି ନାହିଁ, ଯେଉଁଟାକି ଆମେ ଏବେ କହିବୁନି, ହଁ କି ନାହିଁ? ରାତି 3ଟାରେ ଆଉ ଥରେ ଦେଖା ହବ। ଫାଇନାଲି ଆମେ ସବୁ ବାହାରି ଗଲୁ ଏବେ। ଦିଦି ବି ତାର ବାହାରି ଯାଇଛି। ଦେଖନ୍ତୁ, ଏବେ ବାଜିଲାଣି ଆସି 4ଟା। ତ ଚାଲନ୍ତୁ ଆମେ ଯିବା ଏବେ ଟ୍ରେନ୍ ପାଖକୁ, ଦେଖିବା କିଏ କିଏ ଆଉ ସବୁ ସାଙ୍ଗରେ ଯାଉଛନ୍ତି। ଆମେମାନେ ହଁ, ଫାଇନାଲି ଆମେମାନେ ଆସିକିନା ଏବେ ପହଞ୍ଚିଗଲୁ ରେଲୱେ ଷ୍ଟେସନ ପାଖରେ। ଆମେ ସବୁ
ମୋ ଭାଇ ସାଙ୍ଗରେ ଅଛନ୍ତି।
ସବୁ ପଛପଟେ ମାଇଁ, ଆଈ, ମାମୁଁ ସବୁ ଅଛନ୍ତି। ଆଉ ଇଏ ମୁଢ଼ି ବୁରା ବୋହିକି ଚାଲିଛି। ତ ଏବେ ରେଲୱେ ଷ୍ଟେସନ ପାଖକୁ, ଗୋଟେ ରେଲୱେ ଷ୍ଟେସନ ଦେଖିପାରୁଥିବେ ପଛପଟେ। ସେମାନେ ତାଙ୍କର ଆସୁଛନ୍ତି ସେପଟେ, ଦେଖିପାରୁଥିବେ।
ହାଇ।
ସିଏ ହାଇ କରିଛି। ସେପଟେ ଗେଲୁ ଆଉ ଗୁଲୁରି ଆସୁଛନ୍ତି, ମାମୁଁ ପଛପଟେ ଆସୁଛନ୍ତି, ଆଈ ଆଉ ମାଇଁ ସବୁ ପଛପଟେ ଆସୁଛନ୍ତି। ତ ଆମେ ବହୁତ ବଢ଼ିଆ ସ୍ଥାନକୁ ଯିବୁ, ମାନେ ବହୁତ ବର୍ଷ ଆଗରୁ ଯାଇଥିଲୁ, ଏବେ ଆଉ କିଛି ବର୍ଷ ପରେ ହିଁ ଯିବୁ। ମାନେ ପାଖାପାଖି 5 ବର୍ଷ 6 ବର୍ଷ ଆଗରୁ ଯାଇଥିଲୁ, ଏବେ ଆଉ ଥରେ ଯିବୁ ସେଠି। ଟିକଟ କାଟିଲା ଆସିଲା ଟାଇମ୍ ଆପଣମାନେ ଦେଖିବେ, ଗୋଟେ ବଢ଼ିଆ ଜିନିଷଟା ଆପଣ ଦେଖୁଛନ୍ତି କି ସୁନ୍ଦର ଏରିଆଟା ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଏପଟେ ସିଡ଼ିଟା ଏଇ ତଳ ପଟୁ ପୁରା ଅଛି, ଏପଟେ ଘର ଆଗେ ସୁନ୍ଦର ଦେଖାଯାଉଛି ତଳ ପଟୁ ପୁରା। ନାଇଁ କଟୁଆ, ଭଲ ଦେଖାଯାଉନି? ଏଇଟା ମାମୁଁ ବସିଛି। ନାଇଁ ମାମୁଁ, ଯିବୁ ବୁଲୁ, ଯିବୁ ବୁଲୁ, ଯିବୁ କେଠୁ ଯିବୁ? ଆମ ଟିକଟ କାଟା ହେଇଗଲା ଏବେ। ତ ଟ୍ରେନ୍ ଏବେ ଆସିଯିବ, କାହିଁକି 4:30 ହେଇଗଲାଣି। ତ ଆମେ ଯିବୁ। ଆମେ ଆସିକି ଏବେ ଟ୍ରେନ୍ରେ ବସିଯାଇଛୁ। ସବୁ ଆସିଛନ୍ତି ବସିକିନା, ଉପରେ ବସି ଯାଇଛନ୍ତି ନୁଗୁର ଫୁଙ୍ଗୁର ହେଇକିନା। ଆଉ ଏଠି ଏମାନେ ବସିଛନ୍ତି, ଆଉ ଏଇଠି ବଦମାସି ଚଲେଇଛି। ମାମୁଁ, ହାଇ କରିଦେ। ତଳକୁ ଆସିବ ବୋଲି ସେ ପ୍ରିପାରେସନ୍ ହେଉଛି। ଥରେ ଉପରକୁ ଯାଉଛି, ଥରେ ତଳକୁ ଆସୁଛି, ବଦମାସ। ଯାକ ତିନି ମାଙ୍କଡ଼, ତାଙ୍କୁ ଏମିତି ଭୋକ ଲାଗୁ, ସେଗୁଡ଼ା ଟ୍ରେନରେ ବସିଲା ପାଖରୁ ସେମାନେ ଯାକ ଖାଉଛନ୍ତି। ନାଇଁ ଓଇ ତିନି ମାଙ୍କଡ଼, ଓଇ ଖାଉଛନ୍ତି ତ ଖାଇନାହାନ୍ତି କେବେ। 5ଟାରୁ ଆମେ ଟ୍ରେନରେ ଯାହା ବସିଥିଲୁ, ପ୍ରାୟତଃ ଏବେ ଆସି ବାଜିଲାଣି 2ଟା। ଆମେ 2ଟାରେ ଆସିକିନା ପହଞ୍ଚିଛୁ। ମାନେ ଏତେ ଭିଡ଼, ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓ ଆପଣ ଦେଖିବେ, ଏତେ ପ୍ରଖର ଭିଡ଼। ଆପଣ ତ ଦେଖିକି ଜାଣିପାରିଥିବେ ମୁଁ କେଉଁଠିକୁ ଆସିଛି। ମୁଁ ଦେଖାଉଛି ମୁଁ କେଉଁଠିକୁ ଆସିଛି। ବହୁତ ଖୁସି, ମାନେ ବହୁତ ବର୍ଷ, ପ୍ରାୟତଃ 6 ବର୍ଷ ପରେ ଆସିଛି, ବହୁତ ଖୁସି ଲାଗୁଛି। ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଆମେ କେଉଁଠିକୁ ଆସିଛେ, ପୁରୀ ଆସିଛୁ, ଦେଖିପାରୁଥିବେ। ତ ସେମାନେ ସବୁ ପଛରେ ଅଛନ୍ତି ତାଙ୍କର। ଆଉ ପ୍ରଚଣ୍ଡ ଭିଡ଼ ଦେଖିପାରୁଥିବେ ସାମ୍ନାରେ ପୁରା। ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ ପ୍ରାୟତଃ ସକାଳ ମାନେ ଦ୍ୱିପହର 2ଟାରୁ 2:30 ବାଜିଗଲାଣି, କେତେ ଭିଡ଼ ଅଛି ଦେଖିପାରୁଥିବେ ବଡ଼ ଦାଣ୍ଡ। ତ ସେମାନେ ତାଙ୍କର ବେଗ୍ ବୁହା ବୁହି କାର୍ଯ୍ୟକ୍ରମ ଯିଏ ଯାହା ଚଲେଇଛି। ଆଉ ପଛପଟେ ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି ଏବେ ବି। ହେଲୁ, କେତେ ଖୁସି ଲାଗୁଛି ଦେଖିକି ବଡ଼ ଦାଣ୍ଡ?
ବହୁତ ଖୁସି ଲାଗୁଛି।
ବହୁତ ଛୋଟବେଳେ ସେ ଆସିଥିଲା, ଆଉ ଥରେ ଏବେ ଆସୁଛି ସେ। ସେମାନେ ସବୁ ଟିକେ ରେଷ୍ଟ ନେଲେ ଏବେ, ସବୁ ଜିନିଷ ଗୁଡ଼ା ତଳେ ରଖିକିନା। ଆଉ ସେମାନେ ତାଙ୍କର ପଛରେ କୋଉଠି ରହିଯାଇଛନ୍ତି ପୁରା। ଦେଖିବା ତ କେତେ ଭିଡ଼ ଅଛି ପୁରା। ଏବେ ବି ମାନେ 3ଟା ବାଜତେ ଗଲାଣି ଏବେ।
ତ ଗରମରେ ସେମାନେ ତାଙ୍କର ଆଇସ୍କ୍ରିମ୍ ଖାଇବା ପାଇଁ ଲାଗିଛନ୍ତି। ମାନେ ଏତେ ଦିନ ପରେ ଆସି କେମିତି ଲାଗୁଛି ଦିଦି ତତେ, ଏତେ ଦିନ ପରେ ଆସି ପୁରୀ ଆଜି? ମାନେ ବସି ବସି ଟ୍ରେନରେ ତ ଯାହା ବାଫ ବାହାରିଛି, ଏଥିରେ କିନ୍ତୁ ବହୁତ ଶାନ୍ତି ଲାଗୁଛି। ପୁରୀରେ ପହଞ୍ଚି ଗଲା ପରେ, ଦେଖିଲା ପରେ, ପବନ ଯେଉଁ ଦେଉଛି ଏତେ ସୁନ୍ଦର, ବହୁତ ଶାନ୍ତି ଲାଗୁଛି। ଏବେ ଏଠି ରଥ ନିର୍ମାଣ ପାଇଁ ଚାଲିଛି। ରଥ କାଠ ସବୁ ଆସିକି ଏମିତିକା ଅଛି ଏଠି କେତେ କେତେ, ସେଇ ରଥ ନିର୍ମାଣ ଚାଲିଛି ପୁଣି। ତ ଏଟା ହେଉଛି ବାବା ମାନଙ୍କର ମଠଟା ବୋଧେ ନା କାର୍ଯ୍ୟକାରିତା ହୁଏ ତାର ଜଣା ନାହିଁ ଠିକ୍ସେ, ବଟ୍ ଯାହା ବି ହଉ ବଢ଼ିଆ ଦେଖାହେଉଛି। କିନ୍ତୁ ଦେଖିପାରୁଥିବେ ଏବେ ପ୍ରବଳ ଭିଡ଼ ଅଛି। ତ ଏଠି ଦେଖିପାରୁଥିବେ ମହାପ୍ରଭୁଙ୍କ ରଥ ନିର୍ମାଣ ଚାଲିଛି ସବୁ। ୟା ଭିତରେ ସବୁ କାରିଗର ମାନେ ପୁରା ବ୍ୟସ୍ତ ଅଛନ୍ତି ଭିତରେ, ଦେଖନ୍ତୁ କେମିତିକା। ତ ଏଠି ରଥରେ ଛକା ଲାଗିଯାଇଛି, ଦେଖିପାରୁଥିବେ ତିନିଟା ରଥରେ ଚକା ଲାଗିଯାଇଛି ସୁନ୍ଦର ଭାବରେ। ସେଠି ଦେଖିବେ ତ ଠାକୁର ଦର୍ଶନ ପାଇଁ ପୁରା ଲମ୍ବା ଲାଇନ୍ ଲାଗିକିନା ଅଛି ପୁରା, ଦେଖିପାରୁଥିବେ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଏତେ ଭିଡ଼ ଅଛି। ସେଇଠି ଦେଖନ୍ତୁ ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ଉପରେ ବି ପ୍ରଚଣ୍ଡ ଭିଡ଼ ଅଛି, ଦେଖିପାରୁଥିବେ। ଧର ତ ଗଲୁ, ଧର ତ, ଧର ତ, ଧର ଧର ଟିକେ ଧର ଜଲ୍ଦି। ତ ଦେଖିପାରୁଥିବେ ଏଠି କାଳିଆ ସାଆନ୍ତ। ଏଇ ଘରଟା ଏଇଟା ତାଙ୍କର ମହାମାୟୀଙ୍କର। ତ ଏଇଟା ହେଉଛି ପ୍ରକଳ୍ପର ବ୍ୟବସ୍ଥା, ଆହୁରି ସବୁ ସରିନି, ସେଗୁଡ଼ାକ ସବୁ ଅଛି ବାକି। ଦେଖିପାରୁଥିବେ ଏଠି ସବୁ ଚାଲିଛି ଆହୁରି। ତ ଆମେ ସବୁ ରୁମ୍ ଖୋଜିବା ପାଇଁ ଯାଉଛୁ ସବୁ, ସେମାନେ ତାଙ୍କ ବାପ ପୁଅ ଆଗରେ ଚାଲିଛନ୍ତି ପୁରା। ମୟୂରଭଞ୍ଜ ରାଜାଙ୍କ ଘର, ଯେଉଁଟାକି ଏଇଟା ଧର୍ମଶାଳା କୁହାଯାଏ। ମୟୂରଭଞ୍ଜ ରାଜା ଏଟାକୁ ନିର୍ମାଣ କରିଥିଲେ। ତ ତାଙ୍କ ଧର୍ମଶାଳା ଆମେ ଆସି ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ ତାଙ୍କ ଧର୍ମଶାଳା। ତ ଆପଣଙ୍କୁ ଦେଖାଉଛି ତାଙ୍କ ଧର୍ମଶାଳାଟା, ଯେଉଁଟାକି ମୟୂରଭଞ୍ଜ ରାଜା ତିଆରି କରିଥିଲେ। ଏଇଟା ଉଞ୍ଚା ବନାଇ, ସେଥିପାଇଁ ଯେତେବେଳେ ବନ୍ୟା ପାଣି ଆସେ ଯେମିତି ଉପରକୁ ନ ଚଢ଼ିବ ବୋଲି, ସେଥିପାଇଁ ଏଇଟା ଉଞ୍ଚା ବନାଇ, ଦେଖିପାରୁଥିବେ ପୁରା। ଆଉ ସେମାନେ ତାଙ୍କର ଆସୁଛନ୍ତି, ଦେଖନ୍ତୁ। ଏଇ ଦେଖନ୍ତୁ, ସେମାନେ ତାଙ୍କର ଆସୁଛନ୍ତି ମୁଣ୍ଡରେ କାନ୍ଧି କୁନ୍ଧାଇକି ସବୁ। ପୁରୀର ଯେଉଁ ଗଳି ଗଳି ଯେଉଁ ସ୍ଥାନ ଥାଏ ନା, ବହୁତ ଭଲ ଲାଗେ ଦେଖିବା ପାଇଁ, ହଁ କି ନାଇଁ ଗେଲୁ? ହଁ, ଯେଉଁ ଭିଡ଼, ଅଳ୍ପ ଛୋଟ ଛୋଟ ଗଳି ଦେଖିବାକୁ ବହୁତ ଭଲ ଲାଗେ। ଯେଉଁ ଭୋକ ଲାଗିଥିଲା ସବୁ ଖାଇ, ଯିଏ ଯାହା ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ ଦେଖନ୍ତୁ, ଆମ ଖାଇବା ଷ୍ଟାର୍ଟ ହେଇଗଲା। ଭାଇ ଭଉଣୀ ମନ୍ଦିର ପାଖକୁ ପଳେଇ ଆସିଲେ, ଦେଖନ୍ତୁ। ନାଇଁ ଗେଲୁ, ମନ୍ଦିରଟା ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା ଆମର ଶ୍ରୀଜୀଉଙ୍କ ମନ୍ଦିର। ନେଇ ସାରିକି ଏବେ ଯିବୁ ଏବେ ପୁଣି ଥରେ ସମୁଦ୍ର ପାଖକୁ ବୁଲିବା ପାଇଁ। ଦେଖିବା ସମୁଦ୍ର ପାଖରେ କ'ଣ ସବୁ ହେଉଛି। ଆମ ବୁଢ଼ୀଟା ରେଡ଼ି ହେଉଛି ଏପଟେ ସମ୍ବଲପୁରୀ ପାଟ ପିନ୍ଧିକିନା। ଗେଲୁ ଏପଟେ ରେଡ଼ି ହେଇଯାଇଅଛି। ସେଟା ଚଳେ। ଆଉ ମାଇଁ ଆଉ ଦିଦିଟା ରେଡ଼ି ହେଇଗଲେ, ମାମୁଁ ତାର ତଳେ ଅଛନ୍ତି। ଚାଲନ୍ତୁ ଯିବା ସମୁଦ୍ର ପାଖକୁ। ସନ୍ଧ୍ୟା ଟାଇମ୍ରେ ଗଳିଟା ଏତେ ଭିଡ଼ ହେଉଛି, ଆପଣମାନେ ଦେଖନ୍ତୁ। ଆପଣ ଦେଖୁଛୁ କେତେ ଭିଡ଼ ହେଉଛି। ସେପଟେ ସବୁ ଭିଡ଼ ଅଛି, ଏପଟେ ଗଳି ଗୁଡ଼ାକ ପୁରା ଗଳି ଭିଡ଼ ରହୁଛି। ଏବେ ତ ଟିକେ ଫାଙ୍କା ଦେଖାଗଲା ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବା ଭିତରେ, କିନ୍ତୁ ପ୍ରବଳ ଭିଡ଼ ରହୁଥିଲା ଏ ଗଳିଟା। ଆଉ ସେଠି ଅନେଇଛି ମାନେ ଚାଲିଲେ ଏବେ ସମୁଦ୍ର ପାଖକୁ। କ'ଣ କରତେ କଟୁ ଷ୍ଟାଇଲ୍ ମାରତେ ହଁ କି ନାଇଁ? ଚାଲନ୍ତୁ ଯିବା। ଜଣେ ପଛପଟୁ ଆଇଲା।
ଆଉ ଜଣେ କହୁଛନ୍ତି ମୋର ଫଟୋ ଉଠା, ଫଟୋ ଉଠା ବୋଲି। ଛୁଆ ସମ୍ଭାଳ, ପରେ ଫଟୋ ଉଠା ହବ। ପଛେ ପଛେ ଆସୁଛନ୍ତି ସବୁ, ଚାଲିଲେ ସି ବିଚ୍ ପାଖକୁ। ତ ସେମାନେ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଚାଲିଛି ସି ବିଚ୍ ପାଖକୁ। ବାଟ ବି ଜଣା ନାହିଁ ମୋତେ ଭାଇ ଠିକ୍ ସେ। ଯାଉଛି ଆଗେ ଆଗେ, କ'ଣ ହେଉଛି ଦେଖିବା। ଆଉ ସି ବିଚ୍ର ରାସ୍ତା ଯାଇକି ଏତେ ଭିଡ଼ ଦେଖିପାରୁଥିବେ ପୁରା। ସି ବିଚ୍ର ରାସ୍ତା ଏତେ ଭିଡ଼ ପୁରା। କୋଇନ୍ସିଡେଣ୍ଟ ହେଲା ଯେ ଆମେ ମାନେ ମନ୍ଦିର ମାନେ ସମୁଦ୍ର ଯିବା ଜାଗାରେ ଆମେ ଆସି ପହଞ୍ଚିଗଲେ ମନ୍ଦିରରେ। ଦେଖନ୍ତୁ କେମିତି କୋଇନ୍ସିଡେଣ୍ଟଟା ହେଇଛି। କେତେ ସୁନ୍ଦର ସବୁ ଲାଇଟ୍ ପଡୁଛି ମନ୍ଦିର ଉପରେ, ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଆପଣମାନେ ବିଲିଭ୍ ବି କରିପାରିବେନି ଗୋଟେ।
ଆରେ ଭିତରକୁ ଗଲେ କେତେ ସୁନ୍ଦର।
ଭିତରକୁ ତ ଫୋନ୍ ଏଲାଉ ନାହିଁନି।
ଏଇ ସେ ଏକଲା ପଳେଇଲା, ଦେଖିଲୁ ତାକୁ।
ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି ମହାପ୍ରଭୁଙ୍କ ମନ୍ଦିରଟି। ଆପଣ ତ ଦେଖିଲେ ଯେଉଁ ସି ବିଚ୍ରେ ଏତେ ଭିଡ଼ ଥିଲା, ଆମେ ଆଉ ସି ବିଚ୍ ପାଖକୁ ଯାଇ ହିଁ ପାରିଲୁନି। ତ ଲାଷ୍ଟରେ ଆମକୁ ବାଧ୍ୟ ହୋଇକି ଫେରିବା ପାଇଁ ପଡ଼ିଲା ଆମର ମାନେ ଧର୍ମଶାଳାକୁ। ତ ଆମେ ପଳେଇ ଆସିଲୁ, ଖାଇ ଖୁଆ ସାରିଲୁ। ଖାଇ ଖୁଆ କିନା ଏବେ ପୁଣି ଥରେ ଆମେ ଶୋଇବୁ। କାଲି ସକାଳକୁ ଆଉ ଥରେ ପୁଣି ମନ୍ଦିର ଅଭିମୁଖେ ବାହାରିବୁ, ସମୁଦ୍ର ଯିବୁ। ଦେଖିବା କାଲିକି କ'ଣ ହେଉଛି ଆମ ରୁଟିନ୍ ସବୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତିକା ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନ୍ୟୁ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ।